ବର୍ତ୍ତମାନର ବଡ଼ ଖବର, ଆଲିଙ୍ଗନବଦ୍ଧ ଯୁବତୀଙ୍କ ସହ ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା, କାଟିଲା 52,000 ଟଙ୍କାର ଚାଲାଣ। ଦିଲ୍ଲୀ ଏନସିଆର ସବୁଠାରୁ ବଡ଼ ବ୍ୟସ୍ତବହୁଳ ଏକ୍ସପ୍ରେସ୍ we ମଧ୍ୟରୁ ଗୋଟିଏ ନୋଏଡା ଗ୍ରେଟର ନୋଏଡା ଏକ୍ସପ୍ରେସ୍ we ଘଟିଛି ଏଭଳି ଘଟଣା। ଏହାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଅଛି। ଭିଡ଼ିଓରେ ଯୁବକ ଯୁବତୀ ଏକ ବାଇକ୍ ଉପରେ ପରସ୍ପରକୁ ଆଲିଙ୍ଗନ କରି ବସିଥିବା ଦେଖାଯାଉଅଛି। ଭିଡ଼ିଓ ଭାଇରାଲ ହେବା ପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଟ୍ରାଫିକ ପୋଲିସ। ଭାଇରାଲ ଭିଡ଼ିଓରେ ଦେଖାଯାଉଛି ଯେ ଜଣେ ଯୁବକ ଦ୍ରୁତ ଗତିରେ ବାଇକ୍ ଚଲାଉଛନ୍ତି। ଜଣେ ଯୁବତୀ ତାଙ୍କୁ ଆଲିଙ୍ଗନ କରିବା ସହ ମୁହଁ ତଳକୁ କରି ବସିଛନ୍ତି। ସବୁଠାରୁ ବଡ଼ ନିୟମ ଉଲ୍ଲଘନ ହେଲା, ଦୁହେଁ ହେଲମେଟ୍ ପିନ୍ଧି ନାହାନ୍ତି। ଯୁବତୀ ହାତରେ ହେଲମେଟ୍ ଧରିଥିଲେ ବି ଏହାକୁ ପିନ୍ଧି ନଥିବା ଦେଖାଯାଇଛି। ଭିଡ଼ିଓଟି ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବ୍ୟବହାରକାରୀମାନେ ଏହାକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଟ୍ରାଫିକ ପୋଲିସକୁ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ଭାଇରାଲ ଭିଡ଼ିଓକୁ ନଜରରେ ରଖି ନୋଏଡା ଟ୍ରାଫିକ ପୋଲିସ ମୋଟର ଯାନ ଆଇନ ଅନୁଯାୟୀ ବାଇକ୍ ମାଲିକଙ୍କ ଉପରେ 53,000 ଟଙ୍କା ଚାଲାଣ କାଟିଛନ୍ତି। ଏହା ସହ ଯୁବକଙ୍କୁ ଚିହ୍ନଟ କରିବାର ଉଦ୍ୟମ ଚଳାଇଛନ୍ତି।